ଲକ୍ଷ୍ମୀପତିଙ୍କୁ ଦେବଇ ହରି, କାହୁଁ ସେ ଭାଗ୍ୟ ହେବ ମୋହରି ହରି, କାହୁଁ ସେ ଭାଗ୍ୟ ହେବ ମୋହରି ହରି। ବାମନ କି ପାରେ ଚନ୍ଦ୍ର ଧରି ହରି,
ବାମନ କି ପାରେ ଚକ୍ର ଧରି ହରି।
କହୁଛନ୍ତି, ସଖା, ଆମ ଘରେ ତମକୁ ଦବାକୁ କଣ ଅଛି? ମୁଁ ତୁମକୁ କଣ ଦେଇପାରିବି ଜଗତପତିଙ୍କି? ଭଗବାନ ଶ୍ରୀକୃଷ୍ଣ କହିଲେ କି ସଖା, ଗୁରୁ ଗୃହରେ ଗୁରୁମା ଦେଇଥିଲେ ସେଇ ଚଣାକୁ ତୁମେ ଖାଇଯାଇଥିଲ। ତମର ସ୍ୱଭାବ ଆଜି ପର୍ଯ୍ୟନ୍ତ ଯାଇନି। ମୋ ଜିନିଷକୁ ତମେ ଖାଇବା ପାଇଁ ବାହାରିଛ। ମୋର ଭାଉଜ କେଡ଼େ ସୁନ୍ଦର ଜିନିଷ ତମକୁ ଦେଇଛନ୍ତି, ଆଉ ତମେ ତାକୁ କାଖରେ ଲୁଚେଇକି ରଖିଛ। ସୁଦାମାଙ୍କର ସଂକୋଚ ଅନୁଭବ କଲେ ଭଗବାନ। ସୁଦାମାଙ୍କୁ ପଚାରିଲେ, ସୁଦାମା, ତମର ବାହାଘର ହେଲାଣି କି ନାହିଁ? ସୁଦାମା କହିଲେ, ସଖା, ତମର? ଦୁଇ ମିତ୍ରଙ୍କର ଟିକେ ମନ ଖୋଲିଗଲା, ସଖ୍ୟ ଭାବ ଆସିଗଲା। ସୁଦାମା କହିଲେ, ମୋର ଗୋଟିଏ ବିବାହ ହେଇଛି। ଭଗବାନ ଶ୍ରୀକୃଷ୍ଣ କହିଲେ, 16,100। ସୁଦାମା କହିଲେ, ସଖା, ବାହା ହେଇଗଲେ ଏକା ଏକା ଭୋଜି ଦେଲନି, ଆମ ପାଖକୁ ଟିକେ ନିମନ୍ତ୍ରଣ ପଠେଇଥାନ୍ତ। ନେତ୍ରରେ ଜଳ ଭରି କହିଲେ, ସଖା। ସୁଦାମା କହିଲେ, ସଖା, ଆମେ ଗରିବ ଲୋକ, ନିମନ୍ତ୍ରଣ କେମିତି ଛପେଇବୁ, କାର୍ଡ କେମିତି ଛପେଇବୁ? ତମେ ତ ଧନୀ ଲୋକ ଥିଲ, ଜଣେ କାହାକୁ ପଠେଇ ଦେଇଥାନ୍ତ ମୋ ପାଖକୁ। ଆରେ, ମୁଁ ତ ଗୋଟିଏ ବାହା ହେଲି, ତମେ ତ 16,108 ବାହା ହେଇଛ। ଏଇଭଳି ସଖାଙ୍କର ପରସ୍ପର ଖୋଲିଲା ମନ, କଥା ଚର୍ଚ୍ଚା କଲେ କି ଗୁରୁ ଗୃହରେ ଆମେ ପଢୁଥିଲେ, ମନେ ଅଛି ନା? ସୁଦାମା କହିଲେ, ସଖା, ବେଦ ଯାହାର ଗର୍ଭରେ ବିରାଜମାନ, ଗୁରୁକୁଳରେ ପଢିବା ପାଇଁ ତାଙ୍କର କି ବା ଆବଶ୍ୟକ? କେବଳ ମୋ ଭଳି ଦୀନହୀନକୁ କୃତାର୍ଥ କରିବା ପାଇଁ ଗୁରୁକୁଳରେ ତମେ ମୋର ସଖା ହେଲ, ଅନ୍ୟଥା ତମକୁ ବିଦ୍ୟା ଅଧ୍ୟୟନର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭଗବାନଙ୍କ ମନ ସୁଦାମାଙ୍କ କାଖରେ ଥିବା ସେଇ ପୁଟୁଳି ଉପରେ ଅଛି, ଖୁଦ ଭୁଜା ଉପରେ ଅଛି। ସୁଦାମା କହିଲେ କି ସଖା, ଗୁରୁମା ଦେଇଥିଲେ ଚଣା ତମେ ଖାଇଗଲ, ମୋ ଭାଉଜ ଦେଇଛନ୍ତି ଖୁଦ ଭୁଜାକୁ ରାଖି ରଖିଛ। ଏପଟି କହିକି ଭଗବାନ ସୁଦାମାଙ୍କ କାଖରୁ ସେଇ ପୁଟୁଳି ଟିକେ ଟାଣି ଆଣିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଦ୍ୱାରକାନାଥ ବଡ ଆଦରର ସହିତ ଗୋଟିଏ ମୁଠା ଖାଇବା ଆରମ୍ଭ କରିଛନ୍ତି ଖୋଲିକି। ଆହା, ଖରାପ ହେଇଯିବ କହୁଛନ୍ତି ସୁଦାମା। କଣ ପାଇଁ ଆଣିଛ, ଖରାପ ହେଇଯିବ ତ। ଠାକୁର ସୁନ୍ଦର ଭାବରେ ପୁଟୁଳି ଟିକେ ଖୋଲିଲେ, କହିଲେ, ସୁଦାମା, ଏଡ଼େ ସୁନ୍ଦର ଜିନିଷ ତମେ ଆଣିଛ ଆଉ ମତେ ଦଉନ? ମୁଁ ତୃପ୍ତ ହେଲି, ସମଗ୍ର ସଂସାର ତୃପ୍ତ ହେଲା। ସୁଦାମାଙ୍କୁ ଏକ ଲୋକର ସଂକଳ୍ପ କଲେ ଭଗବାନ ସମ୍ପତ୍ତି ଦେବା ପାଇଁ। ତାପରେ ଭଗବାନ ଦ୍ୱିତୀୟ ମୁଠା ଖୁଦ ଖାଇଛନ୍ତି, ଦୁଇ ଲୋକର ସମ୍ପତ୍ତି ସୁଦାମା ପ୍ରଦାନ କରିଦେଇଛନ୍ତି। ଯେତେବେଳେ ତୃତୀୟ ମୁଷ୍ଟି ଭକ୍ଷଣ କରିବାକୁ ଯାଇଛନ୍ତି, ରୁକ୍ମିଣୀ ହାତ ଧରି ପକେଇଲେ ଠାକୁରଙ୍କର, କହିଲେ, ପ୍ରଭୁ, ଆଉ ଅଧିକ ନାହିଁ, ତୁମର ପ୍ରସନ୍ନତା ହିଁ ଭକ୍ତକୁ ସବୁ କିଛି ଦେଇପାରେ। ତୁମେ ସୁଦାମାଙ୍କ ଉପରେ, ମିତ୍ରଙ୍କ ଉପରେ ଏତେ ପ୍ରସନ୍ନ ହେଇଛ, ଏତେ ସୁଆଦିଆ ଜିନିଷ ଖୁଦ ଭଜା ଆସିଛି ଦ୍ୱାରକା ସଖାଙ୍କ ଗୃହରୁ, ତମେ ଏକା ଏକା ଖାଇଯିବ, ଆମକୁ ଦେବନି? ଭଗବାନ ସମସ୍ତ ରାଣୀମାନଙ୍କୁ ସେଇ ଖୁଦ ଭୁଜା ଦେଲେ ଆଉ ଖୁଦ ଭୁଜାକୁ ଦ୍ୱାରକାରେ ବଣ୍ଟନ କରାଗଲା। ଚାରି ମୁଠା ଖୁଦକୁ ଭଗବାନ ଅନନ୍ତ କରିଦେଲେ। ଏକଥା ଭଗବାନ କହିବାକୁ ଚାହାନ୍ତି, ତାଙ୍କୁ ଯିଏ କିଛି ସମର୍ପଣ କରିଥାଏ ତାହା ଅନନ୍ତ ହେଇଥାଏ। କେତେବେଳେ ସୁଦାମାଙ୍କର ଭଗବାନ ଚରଣ ସମ୍ବାହନ କରନ୍ତି। ଅନ୍ୟମାନଙ୍କୁ ଦିଅ, ସେ ବାଣ୍ଟି ଦେବେ। ତମେ ଠାକୁରଙ୍କର ଟିକେ ପାଦ ଚାପ ଖୁଦ ପୂଜା। ହଁ, ତମେ ଆଣିକି ଦିଅ। ଆଚ୍ଛା, ସୁଦାମା ଖୁବ ଆନନ୍ଦରେ ଭୋଜନ କରୁଛନ୍ତି। ଅନେକ ଦିନ ହେଲା କିଛି ଖିଆପିଆ କରିନଥିଲେ ତ, ତେଣୁ ଆନନ୍ଦରେ ସୁଦାମା ପ୍ରସାଦ ସେବନ କରୁଛନ୍ତି। ଆମେ ଟିକେ କୀର୍ତ୍ତନ କରିବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ, ଜୟ ରାଧା ରମଣ,
ଜୟ ରାଧା ରମଣ, ଜୟ ରାଧା ରମଣ, ରାଧା ରମଣ, ଜୟ ରାଧା ରମଣ, ଜୟ ରାଧା ରମଣ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଦେଖ, ଆଜି ସୁଦାମାଙ୍କର ପ୍ରସାଦ, ତେଣୁ ସମସ୍ତେ ପ୍ରସାଦ ସେବନ କରିକି ଯିବେ। ସେମିତି ଯିବେନି। କଣ 10-15 ମିନିଟର କଥା, ସେମିତି ଗଲେ ତମେ ଦରିଦ୍ରତାକୁ ସାଙ୍ଗରେ ନେଇକି ପୁଣି ଯିବ। ହଁ, ଆଜି ସମସ୍ତଙ୍କ ଗୃହରୁ ଆସିଛି, ତେଣୁ ସୁନ୍ଦର ଭାବରେ ସୁଦାମାଙ୍କୁ ପ୍ରସାଦ ଭଗବାନ କରେଇଲେ ଆଉ ଅନେକ ପ୍ରକାରର କଥାବାର୍ତ୍ତା ହେଲେ। ଅନେକ ଦିନ ପର୍ଯ୍ୟନ୍ତ ସୁଦାମା ଦ୍ୱାରକାରେ ରହିଲେ। କେତେବେଳେ ଠାକୁର ତାଙ୍କୁ ଅଭିଷେକ କରୁଥାନ୍ତି, କେତେବେଳେ ରଥରେ ବୁଲୁଥାନ୍ତି।
ଖୁଦଭଜା
ଦିନକର କଥା, ଭଗବାନ ଶ୍ରୀକୃଷ୍ଣ କହିଲେ କି ଭଗବାନ ସୁଦାମା କହିଲେ କି ପ୍ରଭୁ, ଏବେ ମତେ ଯିବାକୁ ଆଜ୍ଞା ଦିଅ।
ଖାଦ୍ୟ ଦେଇଛନ୍ତି ଖୋଉଛନ୍ତି।
ସୁଦାମା କହୁଛନ୍ତି କି ମତେ ଯିବାକୁ ଆଜ୍ଞା ଦିଅ। ଆଉ ଭଗବାନ କଣ କହୁଛନ୍ତି ଜାଣିଛ? ଧରି ସୁଦାମା କର ଭାସନ୍ତି ବେଣୁଧର, ନୁହେଁ କି ଏ ଘର ତୁମର? ଭଗବାନ କହୁଛନ୍ତି, ସଖା, ଏଇ ଘର କଣ ତମ ଘର ନୁହଁ? ଏବେ ରହିଯା, ଏବେ ରହିଯା। ଏ କଥା ପୂର୍ଣ୍ଣ ହେଲା ପରେ ସମସ୍ତଙ୍କୁ ମିଳିବ।
ବହୁତ ଦିନ ହେଲାଣି ଆସିଲିଣି, ଘରେ ସୁମତି ସିଆଡ଼େ ଚାହିଁ ବସିଥିବ। ମୁଁ ଫେରିବା ବାଟକୁ ଆଉ ଡେରି କରନି, ମତେ ବିଦାୟ ଦିଅ ଏଥର।